ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣ କେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରିବେ। ଯଦି ଆପଣ ଜଣେ CSC VLE କିମ୍ବା ଆପଣ ସାଧାରଣ ଜନତା, ତାହେଲେ ବି ଦେଖନ୍ତୁ, ପ୍ରୋସିଡ଼ିଓର ସମସ୍ତଙ୍କ ପାଇଁ ସମାନ, କେବଳ ଲଗ୍ଇନ୍ ପ୍ରୋସିଡ଼ିଓରଟି ଅଲଗା ଅଲଗା for the CSC VLEs and the normal ଯେଉଁମାନେ ଚାଷୀ ଡାଇରେକ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି। ସୋ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ମୁଁ ଏଠି ଆପଣଙ୍କୁ ଡିଟେଲ୍ସ କହିବି। ଫର୍ମ ଫିଲ୍ଅପ୍ ପୂର୍ବରୁ ଆପଣଙ୍କୁ ଗୋଟିଏ ଅଣଋଣୀ ଚାଷୀ ପାଇଁ ଫସଲ ବୀମା ନିମନ୍ତେ ପରିବର୍ତ୍ତିତ ସ୍ୱୀକାର ଘୋଷଣାନାମା ଯେଉଁ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ'ଣ କ'ଣ ଫିଲ୍ଅପ୍ କରିବେ, ଏଠି ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମେ ଏଠି ଲେଖିବେ ଚାଷୀଙ୍କର ନାଁ, ପିତା ବା ସ୍ୱାମୀଙ୍କର ନାଁ, ଆପଣଙ୍କ ଗାଁ ନାଁ, ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା। ତାପରେ ଖାତା ନମ୍ବର ଗୁଡ଼ିକ ଏଠି ଆପଣ ଲେଖିବେ। କମା ଦେଇକି ଖାତା ନମ୍ବର ଗୁଡ଼ିକ ଆପଣ ଏଠି ଲେଖିପାରିବେ। ଠିକ୍ ଅଛି। ଆପଣଙ୍କର ଯେତିକି ଖାତାର ଆପଣ ଫସଲ ବୀମା ଯୋଜନା କରିବା ପାଇଁ ଚାହୁଁଛନ୍ତି, ସବୁ ଖାତା ଗୁଡ଼ିକ ଏଠି ଆପଣ ଲେଖିଦେବେ ଏବଂ ତାପରେ ଏଠି ଆପଣଙ୍କର ପ୍ଲଟ୍ ନମ୍ବର ଗୁଡ଼ିକ ଲେଖିଦେବେ। ଠିକ୍ ଅଛି। କେଉଁ କେଉଁ ପ୍ଲଟ୍ ଗୁଡ଼ିକ ଅଛି ଆପଣଙ୍କର ଏଠି ସବୁ ଲେଖିବା ପାଇଁ ପଡ଼ିବ। ଦେନ୍ ଏଇ ପ୍ଲଟ୍ ଗୁଡ଼ିକ କେଉଁ କେଉଁ ଗ୍ରାମରେ ଅଛି, ତାକୁ ଲେଖିବା ପାଇଁ ପଡ଼ିବ। ଦେନ୍ ଗ୍ରାମ ପଞ୍ଚାୟତ, ଦେନ୍ ବ୍ଲକ, ଦେନ୍ ଆପଣଙ୍କର, ସରି, ଏଇଟା ହେଉଛି ବ୍ଲକ, ଏଇଟା ହେଉଛି ଜିଲ୍ଲା, ଦେନ୍ କେତେ ଏକର ଟୋଟାଲ ହେଉଛି, ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ତଳକୁ ଯିବେ, ସେଠି ଲେଖା ମିଳିଯିବ, ମୁଁ ଘୋଷଣା କରୁଅଛି ଯେ ମୋର ଉପରୋକ୍ତ ଜମିର ଖରିଫ ବା ରବି, ଏଇଟା ହେଉଛି ଖରିଫ ଫସଲ ଆମେ କରୁଛନ୍ତି, ସୋ ଖରିଫ ଉପରେ ଟିକ୍ ମାରିବେ। 2025 ଋତୁରେ ହୋଇଥିବା, 2025 ଲେଖିଦେଲେ। ଦେନ୍ ଋତୁରେ ହୋଇଥିବା ଫସଲ ଆପଣଙ୍କର ଧାନ ଫସଲ। ଠିକ୍ ଅଛି। ସୋ ଆମେ ଧାନ ଫସଲ ପାଇଁ କରୁଛନ୍ତି, ସୋ ଏଠି ଧାନ ଫସଲ ଲେଖିବେ। ଧାନ ଫସଲ ଅନ୍ୟ କୌଣସି ବୀମା କମ୍ପାନୀ ଦ୍ୱାରା ଫସଲ ବୀମାଭୁକ୍ତ କରାଯାଇ ନାହିଁ। ଠିକ୍ ଅଛି। ଏଠି ଆପଣଙ୍କ ଡିଟେଲ୍ସ ଲେଖିବେ, କେଉଁ ମୌଜା ଗୁଡ଼ିକ, କେଉଁ ଖାତା ନମ୍ବର, କେଉଁ କେଉଁ ପ୍ଲଟ୍ ଗୁଡ଼ିକ ଆପଣ ଦେଇଛନ୍ତି, କିସମ କ'ଣ ଆପଣଙ୍କର ROR ବା ପଟ୍ଟାରେ ଲେଖା ଅଛି, ଶାରଦ 2 ବା ଯାହା ବି ଲେଖା ଥିବ। ଦେନ୍ ଜମିର ପରିମାଣ, ଜମିର ପରିମାଣ ପରେ ଏଠି ଆପଣଙ୍କର ଜଳସେଚିତ ନା ଅଣଜଳସେଚିତ, ଜଳସେଚନର ଉତ୍ସ ଯଦି କିଛି ଥାଏ, ଯଦି ଜଳସେଚିତ ତାହେଲେ କେନାଲ କି ଆପଣଙ୍କର ଲିଫ୍ଟ ଇରିଗେସନ ସରକାରଙ୍କ ତରଫରୁ କରାଯାଇଛି, ତାହା ଆପଣ ଏଠି ନିଶ୍ଚିତ ରୂପେ ମେନସନ୍ କରିପାରିବେ। ଦେନ୍ ତାରିଖ, ତାପରେ ଦସ୍ତଖତ ବା ଟିପ ଚିହ୍ନ ଏଠି ଆପଣ ଦେଇପାରିବେ। ଏ ହେଇଗଲା ଫର୍ମ ଫିଲ୍ଅପ୍। ଦେନ୍ ଆଉ ଗୋଟିଏ ଫର୍ମ ହେଉଛି ଆପଣଙ୍କର ଜିନୋଲୋଜିକାଲ ଫର୍ମ। ଜିନୋଲୋଜିକାଲ ଫର୍ମ ବି ଆମେ ଫିଲ୍ଅପ୍ କରିବା। Self declared genealogy form for farmers for ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2025। ଏଠି ଆପଣଙ୍କ ନାଁ ଲେଖିଦେବେ, ମୌଜା, ପଞ୍ଚାୟତ, ଦେନ୍ ଖାତା ନମ୍ବର ଗୁଡ଼ିକ ଲେଖିଦେବେ। ଆପଣଙ୍କର ଏଠି ଦେଖନ୍ତୁ, କନଫ୍ୟୁଜ୍ ହେବେ ନାହିଁ। ଆପଣଙ୍କର ଯଦି ଜେଜେବାପାଙ୍କ ନାଁରେ ଜମି ଅଛି, ତାହେଲେ ଏଠି ଆପଣ ଜେଜେବାପାଙ୍କ ନାଁ ଲେଖିବେ। ଯଦି ଅଣ ଜେଜେବାପାଙ୍କ ନାଁରେ ଜମି ଅଛି, ତାହେଲେ ଏଠି ଆପଣ ଲେଖିବେ। ସୋ ଫର୍ ଏକ୍ଜାମ୍ପଲ୍, ଯାହା ବି ଜମି ରେକର୍ଡ଼ ଆପଣ ଦେଖିଦେବେ, ଜମି ରେକର୍ଡ଼ ଅନୁସାରେ ଆପଣ ଏଠି ଫିଲ୍ଅପ୍ କରିବେ। ଅଣ ଜେଜେବାପା, great great grandfather name, grandfather name ବା ଜେଜେବାପାଙ୍କ ନାଁ, ଦେନ୍ ଫାଦର ନେମ୍, ଆପଣଙ୍କ ବାପାଙ୍କ ନାଁ, ଦେନ୍ ଆପଣଙ୍କ ନାଁ, ଯିଏ ଫାର୍ମର, ଯାହା ନାଁରେ ଆପଣଙ୍କ ଫସଲ ବୀମା ଯୋଜନା ଆବେଦନ ହେଉଛି। ଠିକ୍ ଅଛି। ଦେନ୍ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କର ସିଗ୍ନେଚର କରିବେ। ଇଏ ହେଇଗଲା ଆମର basic form fill up. So next ଆମେ ଅନଲାଇନ୍ କେମିତି ତାକୁ ଦାଖଲ କରାଯାଉଛି ଜାଣିବା ଏବଂ ଆପଣଙ୍କୁ ଡିଟେଲ୍ସ ବି କହିବି। ଠିକ୍ ଅଛି। ସୋ ଇଏ ହେଉଛି ଆମର ଡିଜିଟାଲ ସେବା ପୋର୍ଟାଲର, ମିନ୍ସ CSCର ଯେଉଁ ଡିଜିଟାଲ ପୋର୍ଟାଲ ସେବା ଅଛି, ତାର ଇଣ୍ଟରଫେସ୍। ଏଠି ଆପଣ ସର୍ଚ୍ଚରେ PMFBY ଯଦି ସର୍ଚ୍ଚ କରିଦେଉଛନ୍ତି, ତାହେଲେ ପ୍ରଥମ ସ୍କିମ୍ଟି ପଳେଇ ଆସିବ। ଆପଣ ଏଠି ଲଗ୍ଇନ୍ କରିକି ୟୁଜ୍ କରିପାରିବେ, ଯାହା ଆମେ ଏବେ କରିବା ପାଇଁ ଯାଉଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଲଗ୍ଇନ୍ କରିବେ, ତାଙ୍କ ପାଇଁ ହେଉଛି pmfby.gov.in। ଏଇଠି ଆପଣ ସାଧାରଣ ଯେଉଁମାନେ ଫାର୍ମର ଅଛନ୍ତି, ସେମାନେ ସିମ୍ପଲି ରେଜିଷ୍ଟର କରିକି, ସାଇନ୍ ଇନ୍ କରିକି ସେମାନେ ତାଙ୍କର ଫସଲ ବୀମା ଯୋଜନା ଆବେଦନ କରିପାରିବେ, କୌଣସି ଇସ୍ୟୁ ନାହିଁ। ସୋ ଆମେ ଆଜି CSC ପାଇଁ ଭିଡ଼ିଓ କରୁଛନ୍ତି, ସୋ CSC connect ଦ୍ୱାରା ଆମେ କରିବା। ଲଗ୍ଇନ୍ରେ CSC connect click କରିଦେବେ, ଦେନ୍ ଆପଣଙ୍କ CSC ID password ଏଇଠି ପଚାରିବ, ଦେନ୍ ଦେଇକି ଲଗ୍ଇନ୍ କରିନିଅନ୍ତୁ। 4 ସାଇନ୍ ଇନ୍। ଦେନ୍ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ, ଓଡ଼ିଶା। ଦେନ୍ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ, ଏଇ ଯେଉଁ ପ୍ରଥମ ଅପସନ୍ଟି ଅଛି, ଏହି To get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।